ଭୀମତାଳି ଗ୍ରାମ ପଞ୍ଚାୟତରେ ଦୁଇଟା ସେଣ୍ଟର ହେଇଛି। ଗୋଟେ ହେଉଛି ଏଇଟା ଆମର ଭୀମତାଳି ଆଶ୍ରୟସ୍ଥଳୀ, ଆଉ ଗୋଟେ ହେଉଛି ସେପଟେ ଅଠରଗାଁ ଆଶ୍ରମ ସ୍କୁଲ। ଏଇ ଦୁଇଟା ସେଣ୍ଟର କରାହେଇଛି। ତାପରେ ଲୋକ କାଲିଠୁ 5ଟା ପାଖରୁ ଲୋକମାନଙ୍କୁ ଅଣା ହେଲାଣି। ସେପଟେ ଅଛନ୍ତି ପାଖାପାଖି 300 ଖଣ୍ଡେ, ଏଠି 250 ପାଖାପାଖି ହେଇଯିବେ। ତାପରେ ଏବେ ବି ଚାଲିଛି, ଲୋକମାନଙ୍କୁ ଅଣା ହେବା ପାଇଁ ବ୍ୟବସ୍ଥା ଚାଲିଛି। ଗାଡ଼ି ଯାଉଛି, ଗାଡ଼ି ନେଇକି ଆସୁଛି ତାଙ୍କୁ।
କେମିତି କ'ଣ ଖାଦ୍ୟ ସେମାନଙ୍କୁ ଦିଆହେଉଛି ସବୁ?
ଖାଦ୍ୟ ଦିଆହେଉଛି, ସକାଳେ ତାଙ୍କୁ ଡ୍ରାଇ ଫ୍ରୁଟ୍ ଦିଆହେଉଛି, ଚୁଡ଼ା, ଗୁଡ଼, ବିସ୍କୁଟ। ଆଉ ତାପରେ ରନ୍ଧା ଖାଦ୍ୟ ଦିଆହେଉଛି 2 ଓଳି, ଦ୍ୱିପହରେ ଆଉ ରାତିରେ।
ଧରନ୍ତୁ ଯେଉଁମାନେ ଗାଁରେ ଲୋକମାନେ କିଛି ଅଛନ୍ତି, ବୁଝୁନାହାନ୍ତି, ଆସୁନାହାନ୍ତି, ସେମାନେ କେମିତି କ'ଣ ତାଙ୍କୁ ବୁଝାଯାଉଛି?
ନା, ଆମେ ଯାଉଛୁ, ଘର ଘରକା ଯାଉଛୁ, ଯାଇକି ତାଙ୍କୁ ବୁଝାଉଛୁ ଯେ ନିହାତି ମାନେ ସୁରକ୍ଷିତ ସ୍ଥାନକୁ ଯିବା ନିହାତି ଦରକାର। ତେଣୁ ସିଏ କିଛି ଲୋକ ବୁଝିକି ଆସୁଛନ୍ତି, ସିଏ ଆସିଲେଣି।
ପଞ୍ଚାୟତର କେତୋଟି ଜାଗା ରହିଛି?
ପଞ୍ଚାୟତରେ ସେ ଦୁଇଟା ଜାଗା ହେଇଛି, ଏଠି ଗୋଟେ, ତାପରେ ସେପଟେ ଅଠରଗାଁଟା ଗୋଟେ, ସେଠି 300 ପାଖାପାଖି ହେଇଯିବେ।